ଖୁସି କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ଦେଲେ କେମିତି ଉତ୍ସାହ ରହିଛି ଆଉ କ'ଣ କହିବେ?
ସାଧାରଣ ଜନତାଙ୍କ ଉତ୍ସାହ ଅଛି। ଯେତେବେଳେ ସାଧାରଣ ଜନତା ଉତ୍ସାହ ଅଛନ୍ତି, ମୁଁ କାହିଁକି, ମୁଁ ଲୋକ ପ୍ରତିନିଧି କାହିଁକି ଉତ୍ସାହିତ ହେବିନି? ମୋର ହେଉଛି କର୍ତ୍ତବ୍ୟ, ସାଧାରଣ ଜନତାଙ୍କର ଉତ୍ସାହରେ ଆମେ ଉତ୍ସାହିତ ହେବା କଥା। ଲୋକ ସମ୍ପୂର୍ଣ୍ଣ ଭାବରେ ବହୁତ ଡିସିପ୍ଲିନ୍ ଭାବରେ, ସିରିଏଲ ଭାବରେ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଲୋକ ଆସି ଭୋଟ ଦେଉଛନ୍ତି ଏବଂ ଆଶା ବିଶ୍ୱାସ ଅଛି କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ହେବ।
ଗୋଟେ ପ୍ରକାର ମତଦାନରେ ଚାଲିଛି ନେତାଙ୍କ ଭାଗ୍ୟ ଏବଂ ପରୀକ୍ଷା। ଏହାକୁ ନେଇକି ଅନେକ ଯୁକ୍ତିତର୍କ ସରିଲା, ଅନ୍ତ ବି ସରିଲା। ଏହାରି ଭିତରେ ଆଶା ଅନୁସାରେ ଆପଣ କେମିତି ଦେଖୁଛନ୍ତି ଆଉ କ'ଣ କହିବେ ଭୋଟରମାନଙ୍କୁ?
ମୋର ଆଶା ଅଛି, ଆକାଂକ୍ଷା ନାହିଁ। ଜୀବନରେ ମୁଁ ଆଶା ବହୁତ ରଖିଛି, କିନ୍ତୁ ଆକାଂକ୍ଷା ନାହିଁ। ଆମେ ଇମୋସନ୍ ନାହିଁ ଯେ ମୁଁ ଜିତିଯିବି, ମୁଁ ବଡ଼ ଲୋକ ହେଇଯିବି, ମୁଁ ମନ୍ତ୍ରୀ ହେବି। ମୋର ସେ ଇମୋସନ୍ ନାହିଁ। ମୋର ଭରସା ଅଛି।
ଲୋକମାନଙ୍କୁ କ'ଣ କହିବେ?
ଅଧିକ ଅଧିକ ଭୋଟର ଆସି ଭୋଟ ଦିଅନ୍ତୁ କହିବେ ନା କ'ଣ କହିବେ?
ସମସ୍ତଙ୍କୁ ଭୋଟ ଦେବା।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି, ଦୟାକରି ସମସ୍ତେ ଆସିକରି ତାଙ୍କର ଯେଉଁ ଗଣତନ୍ତ୍ରର ଅଧିକାର ଅଛି, ସେ ଅଧିକାରକୁ ସ୍ଥାପିତ କରନ୍ତୁ।
ବହୁତ ଜଣ ନାଁ ବି ରହୁନି ସାର୍, ବହୁତ ଜଣ ନାଁ ବି ରହୁନି।
ସାର୍, ଜିଲ୍ଲା
ହଁ, ଏବେ ବି ମୋର ମିସେସ୍ର ନାଁ ବାହାରୁନି, ଖୋଜା ଚାଲିଛି। କିନ୍ତୁ ଆମ ପରିବାରର ଏଇଠି ସମସ୍ତଙ୍କର ନାଁ ଅଛି, ଗୋଟେ ଏକା ଲୋକର ନାଁ ନାହିଁ।
ବହୁତ ଲୋକର ନାଁ
ମୋ ଗୋଟିଏ ବୋଲି ସ୍ତ୍ରୀ, ତା ନାଁ ନାହିଁ ଏଠି।
ସାର୍। ଏ ଯେଉଁ ଜିଲ୍ଲାରେ ସାର୍, ଜିଲ୍ଲାରେ କେତେଟା ଆସିବ ସାର୍ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍?
ଦୁଃଖ ଲାଗୁଛି, ଦୁଃଖ ଲାଗୁଛି,
ହଁ, ଆଉ
ଜିଲ୍ଲାର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ କେତେ ଆସିବ?
ଦୁଃଖ ଲାଗୁଛି।
ଦୁଃଖ ଲାଗିବନି? ଗୋଟେ ସ୍ତ୍ରୀ ଲୋକ, ଜଣେ ଜିଲ୍ଲା ସଭାପତି, ତାଙ୍କ ଯେ ନାଁ ନଥିବ, ନିଶ୍ଚିତ ଭାବରେ
ହଁ, ନମ୍ବର ବାହାରିଲା ପର୍ଯ୍ୟନ୍ତ ଖୋଜିବେ।
ନମ୍ବର ବାହାରିଲା ପରେ ଖୋଜିବ। ଆଉ
କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଏବେ ତିନିଟା ପୌରପାଳିକା ଗୋଟେ ବିଜ୍ଞାପିତ ଅଞ୍ଚଳ ପାଇଁ ହେଉଛି। କେତେ କରୁଛନ୍ତି, କେତେ ଜାଗାରେ ଆପଣ?
4 କି 4 ଜାଗାରେ କଂଗ୍ରେସ ଜିତିବ।